ତାକୁ ଡାକ, ଆଜି ହାଣିବି ତାକୁ।
ଆରେ ଆରେ ଆରେ, ଇଏ କ'ଣ ହାଣିବ ବୋଲି କଣ ମାରି ପକେଇ ନା କ'ଣ? ଇଲୋ ଇଲୋ ଇଲୋ, ଏ ମାଉସୀ କ'ଣ ସୋଦା ସୋଦି ଗଲେଣି? ଇଲୋ, ଆକୁ କିଏ କ'ଣ କହିଲା ନା କ'ଣ ବା? ଆରେ ଭାଇ, ତା ପଛରେ କିଏ ରଡ ପୁରେଇଲା। ଚାଲନ୍ତୁ ଦେଖିବା ଏସବୁ ଘଟଣା ଭିତରେ କିଏ ଲୁଚିକି ଅଛି।
ହାଇ।
ହ୍ୟାଲୋ।
କେମିତି ଅଛ?
ମୁଁ ଭଲ ଅଛି, ଆଉ ତମେ?
କାଲି ଦେଖାହବ।
ଓକେ।
ଆଜ୍ଞା ହଁ, ଆପଣଙ୍କ ସହରରେ ଚକୋଲେଟ୍ ଫ୍ୟାସନ୍ ନେଇ ଆସୁଛି ଅନେକ ପ୍ରକାର ଡ୍ରେସ୍ ମ୍ୟାଟେରିଆଲ୍ ଅତ୍ୟନ୍ତ ସୁଲଭ ଦରରେ, ଦୁର୍ଗା ପୂଜାର ଅତ୍ୟନ୍ତ ଆକର୍ଷଣୀୟ ଅଫର୍ ସହିତ। ଆଜି ହିଁ ଆସନ୍ତୁ ଚକୋଲେଟ୍ ଫ୍ୟାସନ୍, ସାନ ବଜାର, ନିୟର ଜଗତସିଂହପୁର ବସ୍ ଷ୍ଟାଣ୍ଡ, ଜଗତସିଂହପୁର। ଅଧିକ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ 9776420353 ଏବଂ 7381805701।
ଓହ, ସେ ବାଡ଼ିପଡ଼ା କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସିଲାନି। ଟିକେ ଠିଆ ଠିଆ ହେଇକି ମୋ ଗୋଡ଼ ହାତ ବିନ୍ଧା ହେଲାଣି। ମୁଁ ଯାଉଛି, ଘରକୁ ପଳେଇବି। ଆସୁ ଆସୁ, ବାଡ଼ିପଡ଼ା ଆସୁ, ତା ଖବର ବୁଝୁଛି ମୁଁ। ଘଣ୍ଟାଟେ ମୋତେ ଠିଆ କରି ଗଲାଣି। ହେଇବା ବାଡ଼ିପଡ଼ା ଆସିଲାଣି।
ଆଜି ଏଇ ଦୁନିଆଟା ଲାଗୁଛି ରେ ମତେ କାଇଁ ନିଆରା ନିଆରା ସୁନ୍ଦରା।
ଓ, ଏ ଧତଡ଼ା ଗାଡ଼ି ତମର?
ନାଇଁ, ମାଗିକି ଆଣିଛି।
ଓହୋ, ମୋ ଧନଟା ଲୋ, ମୋ ଧନ ଦେହରେ କେତେ ଧୂଳି ଲାଗିଛି ଲୋ। ଓହୋ, ପୋଛି ଦେଲ ମୋ ସୁନା, ମୋ ଗୁଗୁଲୁ। ଓହୋ, ଚିହ୍ନ ହେଇଯାଇଛି ଲୋ। ସୁନା, ମୋ ଧନ ଲୋ, ଆଉ ତତେ ଧୂଳି କରିବିନି ଲୋ, ଆଉ ତତେ କୁଆଡ଼େ ନେବିନି। ମୋ ଧନ ଦେହରେ କେତେ ଧୂଳି ଲାଗିଛି। ଆଜି ମୁଁ ତାକୁ ସାମ୍ପୁ ଲଗେଇ ଗାଧେଇ ଦେବି, ତାକୁ ମଟର ଲଗେଇ ପାଣି ପକେଇବି, ପୁରା ନୂଆ କରିଦେବି। ଆଉ ମୋ ଧନକୁ କେବେ କାଦୁଅ ମାଦୁଅ କରିବାକୁ ଦେବିନି ଲୋ। ମୋ ସୁନାଟା ଲୋ, ମୋ ଧନ ଗେଲୁ।
ଗାଡ଼ି ଦରକାର ଥିଲା, ଗାଡ଼ି ଟିକେ ଦରକାର ଥିଲା। ଚାରିଟା ତ ଦେଇଦେଇ ଭାଇଟା, ଗାଡ଼ିଟା ଟିକେ ଦେ କଣ।
ଏତେ ମାଗିଲାଣି, ଗାଡ଼ିଟା ଦେଇଦେଲେ ହୁଅନ୍ତା। ହଉ ଯା ନେ କୁକୁର, ଯା ନେ।
ଆଚ୍ଛା, ତମ ବାପା କ'ଣ କରନ୍ତି?
ମୋ ବାପା, ମୋ ଗୋଟେ ବହୁତ ବଡ଼ ଟଲଟେ ଅଛି। ବାପା ସକାଳୁ ଉଠନ୍ତି, ସେ ଟଲଟାକୁ ନେଇକି ଯାଆନ୍ତି, ମାଛ ଧରନ୍ତି, ତାକୁ ଆଣି ବଜାରରେ ବିକ୍ରି କରନ୍ତି। କମ ପଇସା, ଗଣି ପାରିବ ନାହିଁ ପରା।
ଏ ଆ ମାଛ ଧରିବାକୁ ଯିବା। ଲୁଚୁଛୁ କ'ଣ? ଖାଲି ଶୋଇ ଶୋଇ ତ ଦିନ ଯାଉଛି। କୋଡ଼ିଆ କୁଳାଙ୍ଗାର କୋଉଠିକାର, କିଛି କାମକୁ ନୁହଁ।
ବାପା ଏ ବାପା, ମତେ ଟଲର କିଣି ଦେ। ପାରାଦୀପ ଯିବି, ମାଛ ମୁଁ ମାରିବି, ବରଫ ଗୋଳେଇ ସପ୍ଲାଇ କରିବି, ବଟ ଲୋକ ବନିବି।
ଆଉ ତମ ଭାଇ?
ମୋ ଭାଇ, ମୋ ଭାଇର ଗୋଟେ ବଡ଼ କନଷ୍ଟ୍ରକ୍ସନ୍ ଅଛି, ଯେଉଁଠି ପୁରୁଣା ଜିନିଷକୁ ନୂଆ କରାଯାଏ। କମ ପଇସା, ଗଣି ପାରିବ।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ, ଭଙ୍ଗା ଚେୟାର। ଓ ନାନୀ କଣ ପଳେଇଲେ? ଆଉ ନାନୀ କଣ ହାଟକୁ? ହଉ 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 ହଉ। କ'ଣ ଖରା? ମୋ ଭାଇ କଣ ଦବ କି? ଏ ଶୁଣୁନାହାନ୍ତି, ଆଉ କ'ଣ କରିବି? ହଉ, ମୁଁ ଯାଉଛି। ନନା, ନନା ଓଳିକି କିଛି ଶୁଣୁନାହାନ୍ତି ରେ କେହି। ହଉ, ଯାଉଛି। ଆଉ ହୋ, କୁଣ୍ଡେଇ ହେଲା, ଆଉ କ'ଣ କରିବି? ମୋ ଭାଇ କେହି ଦେଖିନାହାନ୍ତି। ଆଉ ଠିକ୍ ଅଛି, ଚାଲ। କେହି ଦେଖିନାହାନ୍ତି ରେ ଭାଇ, ମୋ ବେଳା ଭଲ ଆଜି। ଆଉ ଓହୋ, କ'ଣ ବିଛୁଆତି ନାଗିଗଲା ନା କ'ଣ? ଏ ଖରାରେ ଆଉ କିଛି କରି ହେଉନି ଲୋ ବୋପାଲୋ। ଗାଡ଼ିଟା ହେଲା, ସାଇଡ଼୍ କରିଦିଏ। ହଁ, ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ, କିଏ କ'ଣ ଦେଖାଯାଉନି। ମୁଁ କାହାକୁ କ'ଣ କହିବି? ଭାଇ, ଭାଇ, ଟିକେ ରୁହ ରୁହ ରୁହ।
ଆଉ ତମ ବୋଉ?
ମୋ ବୋଉ, ମୋ ବୋଉର କି ଭକ୍ତି! ସକାଳୁ ସଞ୍ଜ ଯାଇ ଖାଲି ଭଜନ।
ବାଡ଼ିଖିଆଟା, ଏ ଯୋଗଡ଼ିଖିଆଟା ମୋରି ବାଇରୁ ଫୁଲ ଚୋରି କରି ନେବାର ଥିଲା, ଆଉ କେହି ମିଳିନି।
ଶୁଣିଲେ କାନ ପବିତ୍ର ହେଇଯିବ।
ଆଉ ତମେ କ'ଣ କର?
ମିଛ, ମାନେ ମିଛ ଦୁନିଆରେ ସତର ସାହାରା ନେଇ କେମିତି ବଞ୍ଚନ୍ତି, ସେଇ ଜିନିଷଟା ମୁଁ ଲୋକଙ୍କୁ ଶିଖାଏ। ଆଉ କ'ଣ କରିବି?
ବାହାର କିଆ ଟୁବା, ବାହାର କିଆ ପଦାକୁ। ଟୁବା, ଟୁବା, ପଦାକୁ ବାହାର କିଆ।
କୁଆଡ଼େ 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 ସଡ଼ ଗୁଡ଼େ ମାଡ଼ି ଯାଉଛ?
ଟୁବା କାଇଁ?
ଆଉ କଣ ହେଇଛି ତ କୁହ।
ତମେ ଡାକ ତାକୁ ପଦାକୁ।
ତାକୁ ହାଣିବୁ ଆଜି।
କୁହ, କଣ ହେଇଛି?
ତାକୁ ଡାକ, ଆଜି ହାଣିବି ତାକୁ।
କଣ ହେଇଛି ତ?
ତମେ ଡାକ ତାକୁ। କାଇଁ ସେ ଟୁବା?
କୋଉଟା ଗଲା ତାକୁ ଡାକ।
ଟୁବା, ଜଲ୍ଦି କରୁ, ବାହାରକୁ ଆ।
କିଏ ବେ ଶଳା ପାଟି କରୁଛି?
ଟୁବା, ବାହାର କିଆ।
ଆସ ବାପ ଧନ, ଆସ ଆସ ଆସ, ବାହାରକୁ ଆସ।
କଣ ହେଇଛି ତ କୁହ, କଣ ହେଇଛି?
ମତେ ଯାଇ କଣ କହିଲା ଜାଣିଛ? ମତେ ଯାଇ କହିଲା,
ସେ କଣ ନମସ୍କାର କଲାଣି, ପଟି ମାରିବ ନା କଣ?
ହଉ ହଉ ବାପା, କହ କଣ ହେଇଛି? କଣ ହେଇଛି? କଣ କଣ ବୁଢ଼ୀ? ବୁଢ଼ୀ
କଟିଯିବ।
କଣ ହେଇଛି? ବୁଢ଼ୀ କଣ କରିବ?
ବୁଢ଼ୀ କହିଛି ତାର ନାତୁଣୀ ବୋହୂ ଦରକାର।
ହଁ।
ତମେ ତ ଜାଣିଛ ମୁଁ ମାଡୁଅ ସଟଟେ, ଝିଅ ଗୋଟାଏ ପଟେଇ ପାରୁନି। ତମ ସ୍ତ୍ରୀକୁ ଯଦି ଟିକେ ମାସେ ପାଇଁ ଦିଅ, ମୁଁ ଟିକେ ନାତୁଣୀ ମୋ ବୋହୂକୁ, ମୋ ବୁଢ଼ୀକୁ ଦେଖାନ୍ତି।
କଣ, ମୋ ସ୍ତ୍ରୀକୁ ନବୁ? ଆରେ ହେଇ, ପକ୍କା ମାଡୁଆଟା ଏଇଟା। ଆଉ
ତମେ ଯୋଉ ବିଜୁ ଭାଇ ସ୍ତ୍ରୀ ସାଙ୍ଗରେ ଡରେ ନା ଡରେ ହଉଛ, ସେ କଥା ଭାଉଜ ଆଗରେ କହିଦେଲି।
ତୁ ବାପା ବନ୍ଦ କର ସେ କଥା। ହଉ ଯା, 15 ଦିନ ନବୁ, ହଉ କହିବୁନି ଭାଉଜ। ହଉ।
ବାପ ଧନ ବାଟକୁ ଆଇଲା।
ବାପାଟା ପରା, ତୁ ଭାଉଜକୁ ନଉଛୁ ନେ, ମୋର କିଛି ମନ ଦୁଃଖ ନାହିଁ, କିନ୍ତୁ ବିଜୁ ଭାଇ ସ୍ତ୍ରୀ କଥା କାହାକୁ କହିବୁନି। ମୋ ବାବୁନାଟା, ମୋ ଗୁଗୁଲିଟା।
ଆଉ ତୋର କ'ଣ ହେଇଛି କହ।
ଏ ରୁହ ମ, ମୋ ସହିତ କ'ଣ ହେଇଛି ତମେ ଜାଣିଛ? ଆରେ କ'ଣ ହେଲା?
ମଦନ ଭାଇ, ଆଉ ନାହିଁ।
ଆରେ କ'ଣ ନାହିଁ?
ମୋ ବାପାର ହାର୍ନିଆ ହେଇଛି। ଡାକ୍ତର କହିଛି ଯଦି ଏଇ ମାସ ଭିତରେ ଅପରେସନ ନ ହୁଏ ମୋ ବାପାର, ଡାକ୍ତର କହିଛି 10,000 ଟଙ୍କା ଦରକାର, ଆଉ ଯଦି ତମେ ନ ଦେଲ।
ହଉ, ତୁ ନେ ଯେ, ଆଉ ଯଦି ତୁ ନଦେଲୁ ତାହେଲେ ମୋର ହାନିଆ ହେଇଯିବ ରେ।
ଓ ବାଇଶରେ ମତେ କେତେବେଳେ ହାନିଆ ହେଲା?
ତୁ ଓହ୍ଲେଇଲୁ, ମୁଁ ମୋ କଥା କୁହେ।
ଗୁଲୁ ଭାଇ, ଗୁଲୁ ଭାଇ।
ଓହୋ,
ତତେ କେତେ ଥର କହିଛି, ମୋ ନା ଗୁଲୁ ଭାଇ ନୁହଁ, ଗୁଗୁଲା ଭାଇ।
ହଁ ବା, ସେଇ ଗୁଲୁ ଭାଇ ଗୁଗୁଲା ଭାଇ କିଏ ଏକା କଥା। ଆଉ ଟଙ୍କା 10,000 ଦରକାର ଥିଲା।
ହେ, ଟଙ୍କା ଫଙ୍କା କିଛି ନାହିଁ, ଯା ଏଠୁ।
ମୋ ଭାଇର ପାଇଲ୍ସ ହେଇଛି, ଆଉ ଡାକ୍ତର କହିଛି ଯଦି ତାର ଅପରେସନ ନ ହୁଏ ସିଏ ସବୁଦିନ ପାଇଁ ରକ୍ତ ହଗିବ। ଗୁଗୁଲା ଭାଇ ରକ୍ତ ହଗିବ, ରକ୍ତ ହଗିବ, ରକ୍ତ ହଗିବ, ରକ୍ତ ହଗିବ। ତମେ ପଇସା ଦେଇଥାଅ, ମୁଁ 3 ଦିନ ଭିତରେ ଦେଇଦେବି। ତମ କଳା ବାଳ ଆଣିକି କହୁଛି।
20, 10, 30 ନା 30 ଟଙ୍କା ନେ, ଆଉ ଅବଶିଷ୍ଟ 9970 ଟଙ୍କା ଆମ ଆକାଉଣ୍ଟ ପଠେଇଦେବି।
ଆରେ ଝୋଳ ଭାଇ ତମେ? ଆରେ ମନେ ପକା ସେଦିନର କଥା। ଆରେ ଯୋଉଦିନ ତୋ ପଛପଟୁ ଝୋଳ ବାହାରି ଯାଉଥିଲା, ଆରେ ସେଦିନ ମୁଁ ତତେ ORS ଆଉ ବଟିକା ଆଣି କିଏ ଦେଇଥିଲା? ମୁଁ। ଲାଷ୍ଟକୁ ତୁ ଆସି ମତେ ପଇସା ମାଗିବାକୁ। ଜଗଡ଼ିଖିଆ, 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 ଜଗଡ଼ିଖିଆ। ଆବେ ନଟ, ଆବେ ନଟିଆ ତୁ, ଏ ମୋ ପଇସା ଦେ, ମୋ ପଇସା ଦେ ବେ।
କୋଉ ପଇସା?
କୋଉ ପଇସା? ଆବେ ସେଦିନ ତୁ ଯୋଉ ଖାଉଥିଲୁ ଆମ୍ବୁଲ, ତୋର 2 ଟଙ୍କା ନକଟ ପଡ଼ିଥିଲା, ହେଇଥିଲା କିଏ? ମୁଁ ଦେଇଥିଲି। ମୋ ପଇସା ଦେ, ଦେ ମୋ ପଇସା। ବାପାରେ, ମୁଁ ତୋର ତ ପଇସା କିଛି ଆଣିନାହିଁ, ତୁ କୁଆଡ଼େ ଆଇଛୁ?
ସେ ଡାକିଲେ ମୁଁ ପଳେଇ ଆସିଲି ଆଉ।
ଆରେ ପଚାଇ ତୁ, ଆରେ ତୋ ମୁହଁଟା ପଚା ଅଣ୍ଡା ବାଗିଆ ହେଲେ ମଧ୍ୟ ତୋ ମନଟା କୁକୁର ମୁତ ପରି ପବିତ୍ର। ଲାଷ୍ଟକୁ ତୁ ବି ଆସି ମୋତେ ପଇସା ମାଗିଲୁ। କେମିତି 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 କେମିତି? ବାପା ଚନ୍ଦ୍ରବଦନ କୁଆଡ଼େ ଆଇଛ? ସେ କାଖ ଚୁଟି କାଟୁନୁ, ସେ କ'ଣ ହରିଣ ଛାଡ଼ିବୁ? ହାଁ, ତୁ ଭାବୁଛୁ ମୁଁ ପଇସା ଦେବି?
ଆବେ ଚାହିଁଛ କଣ?
ବାହନ ଆଟାକ୍।
डीजे डीजे मारो मुझे मारो, डीजे डीजे मारो मुझे मारो, मारो मुझे मारो, डीजे डीजे। डीजे डीजे मारो मुझे मारो, डीजे डीजे मारो मुझे मारो, मारो मुझे मारो।
ଲୋ ଭାଇ ଲୋ, ବଞ୍ଚା ଲୋ, ବଞ୍ଚା ଲୋ, ବୋଉ ଲୋ, ବୋଉ ବୋଉ ବଞ୍ଚା, ବୋଉ ବଞ୍ଚା। ବାପା ଭାଇ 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 ଲୋ, ଭାଇ ଲୋ, ବଞ୍ଚା ଲୋ, ବଞ୍ଚା ଲୋ ବାପା ବାପା। ବାପା ଲୋ, ବାପା ଲୋ, ବଞ୍ଚା ଲୋ, ବାପା ବଞ୍ଚା ଲୋ, ବଞ୍ଚା ଲୋ, ବାପା ବଞ୍ଚା। ବାପା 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 ଲୋ, ବାପା ଲୋ, ଛାଡ଼ ବାପା, ଛାଡ଼ ବାପା, ଛାଡ଼।
ଆରେ ମୋ ଧୋତି ଛାଡ଼, ଆରେ ଧୋତି ଖସିଲା, ମୋ ଧୋତି ଖସିଲା, ଆରେ ଆରେ ଛାଡ଼ ଛାଡ଼, ଆରେ ମୋ ଧୋତି ଖସିଲା ରେ, ରେ ବା ମୋ ଧୋତି।
କଣ କରିବି, କଣ କରିବି? ହିଲୋ ରାଡା।
ଗାଡ଼ିଟା କଣ ପୁରେଇ ଦେଲା ଲୋ।
ଟାଣ ବେ ଟାଣ, ବାପା ଭାଇ ମୋର ଟାଣେ ଲୋ ବୋଉ, ବାପା ବାପା ରାଣ୍ଡି ପଶିଗଲା। ହେ ବାପା, ହେ ବାପା ଲୋ।
ଆରେ ତୁମ ପୁଅଟି ହାଣ୍ଡିଟାକୁ ଟାଣୁଛୁ ଟାଣୁଛୁ, ମୋ ମୁଣ୍ଡଟାକୁ ଦେଖୁନୁ।
ଆରେ ମୋ ପଇସା ରଖିଛୁ ଟି? ଚୁପ୍ କିନା ପଳେଇ ଚାଲ ହେଲା, ମୁଁ ତାଙ୍କୁ କହୁଛି ପଇସା ଆଣି ଦଉଛି ହେଲା। ତମେ ସବୁ ଥାଅ, ମୁଁ ପଇସା ନେଇକି ଆଉଛି।
A few moments later.
ଆବେ ସେମାନେ ଆଉ ଆସିବେ ଟି? କଣ ଏତେ ଘରୁ ବାହାରୁ ନାହାନ୍ତି?